ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତି ମୁଁ ଆପଣଙ୍କୁ କହୁଥିଲି ମୋର ପୂର୍ବ ବ୍ଲଗ୍ରେ, ମୁଁ ଭୁବନେଶ୍ୱର ଅଛି। ତେଣୁ ଭୁବନେଶ୍ୱର ଆମର ରୋଷେଇ ସବୁ ହେଉଛି। ଶ୍ରାବଣ ମାସ ବୋଲି ଏଠି ଆମେ ଆମିଷ କରୁନୁ, କେବଳ ଭେଜ୍ ଆଇଟମ୍ ରୋଷେଇ କରୁଛୁ। ତେଣୁ ଆଜି ବୁଧବାର, ନନଭେଜ୍ ହେବା କଥା, କିନ୍ତୁ ହେଉନି। ଆଜି ସ୍ପେଶାଲ ଆମର ଭେଜ୍ ଆଇଟମ୍ ଅଛି। କ'ଣ ହେଉଛି ଆଇଟମ୍ ଦେଖିବା। ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଗଲାଣି କିଚେନ୍ରେ, ଦେଖନ୍ତୁ। ବାସ୍, କ'ଣ ଚାଲିଛି ଏଇଟା?
କଲରା ଭଜା।
କଲରା ଭଜା ଚାଲିଛି ଜି। ଆପଣ ଦେଖୁଥିବେ, ଗଲା ଭିଡ଼ିଓରେ ମଧ୍ୟ ମୁଁ ସାହୁ ବାବୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସେ ଖଇଙ୍ଗା ମାଛ ମଧ୍ୟ ରୋଷେଇ କରିଥିଲେ। କାଲି ଛତୁ ଆଉ ଶାଗ କରିଥିଲେ। ଆଜି ହେଉଛି କଲରା ଭଜା। ଆଉ କ'ଣ ହେଉଛି ଏଇଟା ଦେଖିଦେବା ଟିକେ।
ଭେଣ୍ଡି ଭଜା ହଉଛି।
କଲରା ଭଜାକୁ ଭେଣ୍ଡି ଭଜା। ଦେଖନ୍ତୁ, ଆଳୁ କିଛି ପଡ଼ୁନି। ଆଳୁରେ ଯେହେତୁ ବେଶୀ କାର୍ବୋହାଇଡ୍ରେଟ୍ ଥାଉଛି, ବେଶୀ ୱେଟ୍ ମଧ୍ୟ ସେଟା ଗେନ୍ କରୁଛି, ଡାଇବେଟିସ୍ ପାଇଁ ସେଟା ମଧ୍ୟ ମନା। ତ ଦେଖନ୍ତୁ, ଆଜି ବିନା ଆଳୁରେ ହେଉଛି, ଟୋଟାଲ ପିଓର ଭେଣ୍ଡି, ସଜ ଭେଣ୍ଡି ଭଜା, ତା ସହିତ ହେଉଛି କଲରା ଭଜା। ଆଉ କ'ଣ କ'ଣ କରିବ ସବୁ ଆଜି?
ଡାଲି ହବ ଟିକେ। ଆଉ ସାଲାଡ ଟିକେ ହବ।
ଡାଲି ହେବ, ସାଲାଡ଼ ହେବ। ଆଉ ଭାତ ନା ରୁଟି କରିବା?
ଭାତ କରିଦିଅ।
ଭାତ କରିବା।
ଭାତ।
ତେଣୁ ଭାତ ହବ, ଡାଲି ହବ, ଭାତଟେ ହବ, ଡାଲିଟେ ହବ, କଲରା ହବ, ଭେଣ୍ଡି ହବ, ଆଉ କ'ଣ ହବ?
ସାଲାଡ ଟିକେ ହବ।
ତେଣୁ ଏଇ ୟୁମି ୟୁମି ଆମେ ଯୋଉ ରହିଛି ଆଜି ଭେଜ୍ ଆଇଟମ୍ ଆମେ ଖାଇବୁ। ତା ସହିତ ଖାଇଲା ପରେ ଟେଷ୍ଟ କେମିତି ଅଛି ସେଟା ମଧ୍ୟ କହିବୁ। ତେଣୁ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପୂର୍ବ ଭଳି ସବୁଥର ଭଳି ସେ ଗୋଟିଏ ଅନୁରୋଧ, ଯଦି ଆପଣ ହୋତାସ କିଚେନ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବାহ, କି ଆଜି ହାଲିଆ, ଟାୟାର୍ଡ ପୁରା। ଦେଖନ୍ତୁ, ସମୟ ବର୍ତ୍ତମାନ ଯଦି ଆପଣମାନେ ଦେଖିପାରୁଥିବେ ମୋ ଘଣ୍ଟାରେ 3ଟା ହେଲାଣି। 3ଟାରେ ବର୍ତ୍ତମାନ ଲଞ୍ଚ ଖାଇବା ପାଇଁ ରେଡ଼ି। ବହୁତ କାମ ଥିଲା, ଅଫିସ୍ କାମ ଥିଲା, ମିଟିଂ ଥିଲା, ପଳେଇଥିଲି। ତେଣୁ ବର୍ତ୍ତମାନ ଦେଖିବା କ'ଣ ଆଜି ସବୁ ରୋଷେଇ କରିଛନ୍ତି। ଖାଇବା ଟାଇମ୍ ମଧ୍ୟ ହେଇଗଲାଣି। ହଁ, ସବୁ ତ ପୁରା ରେଡ଼ି। ଆଉ ରୋଷେଇ କରିବା, ରୋଷେଇ ରେଡ଼ି?
ହଁ ସାର୍।
କ'ଣ ହେଇଛି? କାହିଁ ଆଗ ବାଢ଼ିଲ?
ଭାତଟା।
ଭାତଟେ ହେଲା। ଭାତଟେ ହବ, ଭାତଟା ହେଇଗଲା। ଭାତ ଖାଇବା, ଅରୁଆ ଭାତ ହେଇଛି। ଓ ହେଇଯିବ ଏତିକି। ଭାତଟେ ହେଲା। ନେକ୍ସଟ କ'ଣ ଆସିବ?
ଡାଲି ଟିକେ ହବ।
ଡାଲିଟେ ହବ। ଆଚ୍ଛା, ଭାତ ହେଲା, ଡାଲି ହେଲା। ଯେମିତି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି, ମୁଁ ତ ଖାଇଦେଉଛି, କିନ୍ତୁ ଏଠି ଯେହେତୁ ଶ୍ରାବଣ ମାସ, ଆମେ ସେମାନେ ଖାଉନାହାନ୍ତି, ସେଥିପାଇଁ ଆମିଷ ହେଇପାରିଲେ ନହେଲେ ଟିକେ ଭଲ ଚିକେନ୍ କଷା ଆଜି ଝୋଳ ଲଗେଇ ଟିକେ ହେଇଥାନ୍ତା।
ହେଇଥାନ୍ତା।
ବେକାର ହେଇଗଲା। ଆଉ ହଉ, ଚଳିବ। ତେଣୁ ଭାତଟେ ହେଲା, ଡାଲିଟେ ହେଲା, ଭାତ ହେଲା, ଡାଲି ହେଲା, ଆଉ କ'ଣ ହବ ଏବେ?
ଡାଲିଟେ। ଭେଣ୍ଡି ଭଜା ଟିକେ।
ଭେଣ୍ଡି ଭଜା। ଓହୋ, ଭେଣ୍ଡି ହେଲା, ରାଇଟ୍, ଭେଣ୍ଡି ପଳେଇ ଆସିଲା।
ଭେଣ୍ଡି ହେଇଗଲା।
ଭେଣ୍ଡି ପରେ ଆଉ କ'ଣ ଆସୁଛି?
କଲରା ଭଜା ଟିକେ ହବ।
କଲରା, ଦେଖ, କଲରା ଟିକେ ଭଜା ହବ। କୋଉଠି ବି ଆଳୁ ନାହିଁ, ବିନା ଆଳୁରେ ହେଇଛି। କଲରା ଭଜା, ଭେଣ୍ଡି ଭଜା, ଭାତ ହେଲା, ଡାଲି ହେଲା, ଡାଲିଟେ ହେଲା, ଭାତଟେ ହେଲା, କଲରା ଭଜା ହେଲା, ଭେଣ୍ଡି ଭଜା ହେଲା। ଆମ ଭୁବନେଶ୍ୱର କିଚେନଟା ବି ଟିକେ ଦେଖିଦେଇଥାନ୍ତୁ ସମସ୍ତେ। ଓ ବ୍ୟୁଟିଫୁଲ୍। ସବୁ ପଲିଥିନରେ ଅଛି, ଟିକେ ୟୁଜ୍ କରିବା କଥା ନା, ପଲିଥିନ୍ ଟିକେ ୟୁଜ୍ ହେଇଯାଇଛି ବେଶୀ। ଆଉ ଓ ଭେରି ବ୍ୟୁଟିଫୁଲ୍। ଆଉ କ'ଣ ହେଉଛି? ଓ ଦହି ସାଲାଡ଼।
ସାଲାଡ଼।
ଓ ଚମକିଲା ଆଜି, ପାଟିରୁ ଲାଳ ଆସିଲାଣି ସବୁ। ଓ ଚମତ୍କାର, ବ୍ୟୁଟିଫୁଲ୍। ହେଲା?
ହେଇଗଲା।
ହୁଁ।
ସାଲାଡ଼ ହେଇଗଲା।
ସାଲାଡ଼ ବି ହେଇଗଲା।
ଆଉ
ତେଣୁ ଏତିକି ବର୍ତ୍ତମାନ ଆମର ଆଇଟମ୍ ହେଇଗଲା।
ହେଇଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଆମର ଆଇଟମ୍ ରେଡ଼ି। ସମୟ ହେଉଛି ବର୍ତ୍ତମାନ ଖାଇବାର। ଖାଇବା ବର୍ତ୍ତମାନ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆରମ୍ଭ କରିବା ବର୍ତ୍ତମାନ ଖାଇବା। ବର୍ତ୍ତମାନ ଆରମ୍ଭ କରିବା। କ'ଣ କ'ଣ ଆମେ ଖାଉଛେ ଆଜି ଦେଖିବା। ସବୁ ତ ହେଇଗଲା, ଟେଷ୍ଟି କରିବା। ଆଜି କୌଣସି ଇଟିଂ ଚ୍ୟାଲେଞ୍ଜ ନୁହଁ, କେତେ ସମୟରେ ଖାଉଛି ଚ୍ୟାଲେଞ୍ଜ ନୁହଁ, କେବଳ ଟେଷ୍ଟ କରାଯିବ କେମିତି କ'ଣ ରୋଷେଇ ହେଇଛି। ଭାତଟେ ହେଲା, ଡାଲିଟେ ହେଲା, କଲରା ହେଲା, ଭେଣ୍ଡି ଭଜା ହେଲା, ସାଲାଡ଼ ବି ହେଇଛି। ଖାଇବା। ବଢ଼ିଆ। ଭୁବନେଶ୍ୱର ଆସିକି ମୋତେ କାର୍ତ୍ତିକ ମାସ ମନେ ପଡ଼ିଲା। ମୁଁ କାର୍ତ୍ତିକ ମାସରେ ଆସିଲା ପରି ଲାଗୁଛି। ଭୁବନେଶ୍ୱର ଆସିଲେ ଟିକେ ଆଇଁଷ ପାଣି ନହେଲେ କ'ଣ ଲାଭ? ସାଲାଡ଼ ବଢ଼ିଆ ଅଛି। ଭେଣ୍ଡି ଭଜାଠୁ ସାଲାଡ଼ଟା ଭଲ ଲାଗୁଛି।
ଦର୍ଶକ ବନ୍ଧୁ, ସେ ପୁଣି ଥରେ ଅନୁରୋଧ, ଆପଣମାନେ ହୋତାସ କିଚେନକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଭ୍ୟୁଜ୍ ଆସୁଛି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଚିରଋଣୀ। ସାର୍ଟଟା ଟିକେ ଫୋଲ୍ଡ କରିଦେବା। ଆପଣ ହୋତାସ କିଚେନକୁ ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ନେଇକରି ଆସିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ଦେଖିପାରିବେ। ଆପଣ ଜାଣିଛନ୍ତି ମୁଁ ଜଣେ ସାମ୍ବାଦିକ, ମୁଁ ଜଣେ ଫୁଡି, ମୁଁ ଜଣେ ୟୁଟ୍ୟୁବର। ତେଣୁ ମୋ ଲାଇଫ୍ରେ ରିଲେଟେଡ୍ ଯେତେ ଗୁଡ଼ିଏ ରହିଛି ଇଣ୍ଟରେଷ୍ଟିଂ ସବୁ ବ୍ଲଗ୍ସ, ତା ସହିତ ଫୁଡ୍ ରିଲେଟେଡ୍ ସବୁ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରୁଛି, ଆଗକୁ ମଧ୍ୟ ପୋଷ୍ଟ କରିବି। ଆପଣଙ୍କୁ ଭଲ ପାଇବା ଜାରି ରହୁ। କଲରାଟା ଟେଷ୍ଟ ହେଇନଥିଲା, କଲରାଟା ବର୍ତ୍ତମାନ ଟେଷ୍ଟ କରିବା। ବଢ଼ିଆ ହେଇଛି। ଗୋଟେ ଦିନ କଲରା ଚିପ୍ସ ବି କରିବା। କ'ଣ କହୁଛ ସବୁ?
କରିବା।
କରିବା।
ହୁଁ।
ଭଲ ହେଇଛି ସବୁ। କଲରା ଖାଇଲା ପରେ ସାଲାଡ଼ଟା ଖାଇଲେ କେମିତି ଟେଷ୍ଟ ଲାଗିବ? ବୁଝିଲ? ଭଲ ତ ବହୁତ ବଢ଼ିଆ ହେଇଛି। ରାତି ଆଉ କ'ଣ ରୋଷେଇ କରିବା ନା ପରିବା କିଣିବାକୁ ପଡ଼ିବ ନା କ'ଣ? ରାତି ମାର୍କେଟିଂ କରିବାକୁ ପଡ଼ିବ ନା ନାଇଁ?
ହୁଁ।
ନା ହେଇଯିବ?
ରାତିରେ ହବ।
ହୁଁ, କାଲି ଗୋଟେ ଭିଡ଼ିଓ ବନେଇବା ଭଲ। ଭୁବନେଶ୍ୱର ସବଜି ବଜାର ଗୋଟେ ଭିଡ଼ିଓ ବନେଇଲେ ବଢ଼ିଆ ହୁଅନ୍ତା। ପ୍ରାୟ ସବୁ କମ୍ପାର କରନ୍ତି, ଭୁବନେଶ୍ୱର ରେଟ୍ କ'ଣ ଅଛି, ବାହାର ରେଟ୍ କ'ଣ ଅଛି। ବଢ଼ିଆ ହବନି? ବଢ଼ିଆ ହୁଅନ୍ତା କିନ୍ତୁ ବନେଇଲେ। ସମୟ ଜଣା ପଡ଼ିନି ଦର୍ଶକ ବନ୍ଧୁ, ଆପଣଙ୍କ ସହିତ କଥା ହେବା ଭିତରେ କେତେବେଳେ କେତେ ସେ ଭିତରେ ମୁଁ କେତେବେଳେ ଅଧାରୁ ଅଧିକା ଖାଇସାରିଲିଣି। ସାଧା ଥାଳି ବଢ଼ିଆ ହେଇଛି, ବଢ଼ିଆ ଲାଗିବ। ଭେଜ୍ ଆଇଟମ୍ ଯଦି ଭଲ ହେବ। ଭାତ, ଡାଲି, ଭେଣ୍ଡି ଭଜା, କଲରା, ଯେଉଁ ଅନୁପାତ ସବୁ ବାଢ଼ିଲ ପୁରା ପରଫେକ୍ଟ। ସବୁ ଖାଇବ ଏକା ସାଙ୍ଗରେ। ରାଗ କି?
ନା, ସେତେ
ନା, ସେତେ ରାଗ ନାହିଁ ଲଙ୍କାଟା। ବେଶୀ ରାଗ, ତେଲ ମସଲା ଆଭଏଡ଼ କରନ୍ତୁ। ମୁଁ ବି ଆଭଏଡ଼ କରୁଛି। ତେଲ ମସଲା ଅଧିକ ଖାଇଲେ ଅଯଥା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେବ। ଆଉ ସବୁ ଟେଷ୍ଟି ହେଇଛି, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି। ଆମେ ପୁଅ ବି କାହାଠୁ କମ୍ ନୁହଁ, ଆମେ ପୁଅ କାହାଠୁ ବି କମ୍ ନୁହଁ। ବଢ଼ିଆ ରୋଷେଇ କରୁଛନ୍ତି ସବୁ। ଦର୍ଶକ ବନ୍ଧୁ, ଆପଣ ଟିକେ କମେଣ୍ଟ କମ୍ ଦେଉଛନ୍ତି, କମେଣ୍ଟ ବେଶୀ ଆସୁନି। କମେଣ୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗୁଛି ନାହିଁ, ଖାଇବା ରିଭ୍ୟୁ ଭଲ ଅଛି କି ନାହିଁ, କ'ଣ କମେଣ୍ଟ ଦିଅନ୍ତୁ। ଆପଣ ଖାଇବାକୁ କ'ଣ ଭଲ ପାଆନ୍ତି, ଆପଣଙ୍କ ଏରିଆରେ କ'ଣ ଫେମସ୍, କମେଣ୍ଟ ଦେଲେ ତ ଆପଣଙ୍କ ଏରିଆରେ ପହଞ୍ଚିବା, ଭିଡ଼ିଓ ବନେଇବା। ତା ସହିତ ଆପଣ ଯଦି କିଛି ରୋଷେଇ ଜାଣିଛନ୍ତି, ରୋଷେଇ କରନ୍ତୁ, ଆମେ ଆସିବୁ, ଭିଡ଼ିଓ ସୁଟିଂ କରିବା, ଟେଷ୍ଟ କରିବା, ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିବା। ଖୁବ୍ ଶୀଘ୍ର ହୋତାସ କିଚେନର ଫେସବୁକ୍ ପେଜ୍ ବି ଷ୍ଟାର୍ଟ କରିବା, ସେଠି ଡାଇରେକ୍ଟ ଭିଡ଼ିଓ ଫେସବୁକ୍ ପେଜ୍ରେ ବି ଦେବା। ଲୋଗୋ ବି ଲଗେଇବା ଏଥର, ଭିଡ଼ିଓରେ ଲୋଗୋ ଲଗେଇବା, ଫେସବୁକ୍ରେ ବି ପୋଷ୍ଟ କରିବା। ସବୁ ସରିଗଲା, ଭେଣ୍ଡି ଭଜାର ସାଲାଡ଼ ହେଲା, ଖାଇଦେବା। ବଢ଼ିଆ ହେଇଛି।
ବ୍ୟୁଟିଫୁଲ୍। ଦେଖନ୍ତୁ, ମୁଁ ପ୍ରତି ଭିଡ଼ିଓରେ କହୁଛି, ମୁଁ ସବୁ ଖାଇଦିଏ, ଯାହା ବଢ଼ାତେ ସବୁ ଖାଇଦିଏ, ମୁଁ ଛାଡ଼େନି ଖାଇବା ଜିନିଷ। ଦେଖନ୍ତୁ, ଥାଳି ପଛେ ସବୁ ଖାଇଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭିଡ଼ିଓ ଆପଣ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଥାନ୍ତୁ, ସେୟାର ମଧ୍ୟ କରିଥାନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ।